ହଁ ଭାଇ, କ'ଣ ହେଲା, କ'ଣ ହେଲା ଭାଇ? ଛାଡ଼ ଭାଇ, ମୋର ବହୁତ ଟେନସନ୍ ଅଛି ଭାଇ, ଛାଡ଼ ଟିକେ ମୋତେ।
ଟିକେ ଶୁଣନ୍ତୁ ଭାଇ, ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ସାର୍, ବହୁତ ମୋର ସମସ୍ୟାର ସମାଧାନ ଭାଇ ଅଛି, ହେଇନି ଏପର୍ଯ୍ୟନ୍ତ। ମୁଁ ସେଇ ସାର୍ଙ୍କ ପାଖକୁ ଆସିଛି ସାର୍ ଟିକେ।
ସାର୍ ପାଖକୁ ଆସିଛନ୍ତି ମାନେ ଆପଣଙ୍କର କ'ଣ ଅସୁବିଧା ଅଛି?
ବହୁତ କିଛି ଅସୁବିଧା ଅଛି ମୋ ସମସ୍ୟା, ମୋ ଭବିଷ୍ୟତର।
ଆଚ୍ଛା, ମାନେ ଏବେ କ'ଣ ଆପଣଙ୍କ ଅସୁବିଧା ଚାଲିଛି?
ବହୁତ କିଛି ଅସୁବିଧା ଅଛି ସାର୍, ଯୋଉଟାକି ପର୍ସନାଲ କଥା ମୁଁ କହିପାରିବିନି ଆପଣଙ୍କୁ। ସେ ସାର୍ଙ୍କ ସହ ଦେଖା କରି ହିଁ କଥା ହେବି ମୁଁ।
ଓହୋ, ଆପଣ ତେଣୁ ସମସ୍ୟାର ସମାଧାନ ପାଇଁ ସାର୍ଙ୍କ ପାଖକୁ ଆସିଛନ୍ତି?
ସମାଧାନ ପାଇଁ ସାର୍ଙ୍କ ପାଖକୁ ଆସିଛି ସାର୍। ଆଜ୍ଞା ନମସ୍କାର।
ହଁ, ନମସ୍କାର। ପ୍ରୋବ୍ଲେମରେ ଆସିଛନ୍ତି?
ଆଜ୍ଞା ସାର୍।
ଠିକ ଅଛି, ଦେଖିବା ଆପଣ। ହଁ।
ଏ ଭାଇ ଜଣକ ଆମର ବହୁତ ସମୟ ହେଲା ବାହାରେ ବସିଥିଲେ।
ହଁ ହଁ
ଆଉ ଭାରି ପୁରା ଟେନସନ ବି ଅଛନ୍ତି। କଣ କଣ ସବୁ ସମସ୍ୟା ଖାଲି କହିଲା, ମାମୁଁ ଛାଡ଼ିଦିଅ, ଆମେ ସାର୍ଙ୍କ ପାଖକୁ ଯାଉଛୁ ଗୋଟେ ସମସ୍ୟାରେ। ଏମିତି ଗୋଟେ କଣ ସମସ୍ୟା ଇଏ ପାଇଁ ଆସି।
ହଉ, ଠିକ ଅଛି। ତାଙ୍କର କି ଡେଟ୍ ଅଫ୍ ବର୍ଥ ବି ଜାଣିନି, କିଛି ଜାଣିନି। ଚାଲନ୍ତୁ ଦେଖିବା ତାଙ୍କର ଏନର୍ଜି ପଏଣ୍ଟସ୍, ଚକ୍ରସ୍ ଗୁଡ଼ା ସ୍କାନ୍ କରିକି what all problem he is going through.
ମାନେ ସେ ସାର୍ ଆପଣଙ୍କୁ କିଛି କହିନାହାନ୍ତି
କିଛି ବି ଦରକାର ନାହିଁ ମତେ ନା date of birth, time of birth, place of birth କିଛି ଦରକାର ନାହିଁ। ମୁଁ ତାଙ୍କ ପ୍ରୋବ୍ଲେମ ଦେଖୁଛି।
ମାନେ ଟଚ୍ କରିକି ଜାଣିଦେବେ?
ଟଚ୍ ବି କରିବେନି, ଆପଣ ଦେଖିବେ।
ଆଚ୍ଛା।
ଏଇଠି ହଉଛି ନା, କାଲି କଥା ପାଇଁ ବହୁତ ଚିନ୍ତିତ ଆପଣ। କାଲି କଣ ହବ, what about my tomorrow, right?
ଆଜ୍ଞା।
ତ ଆପଣଙ୍କୁ ଗ୍ରାଉଣ୍ଡିଂ ଏକ୍ସରସାଇଜ କିଛି କହିବି। ଆଉ କେମିତି ରୁଟ୍ ଚକ୍ରକୁ ଆକ୍ଟିଭ କରିବେ। ତ ଆପଣଙ୍କର ଯୋଉ କାଲି କ'ଣ ହବ, how to survive, question of survival, ରୋଟି କପଡ଼ା ମକାନ, ଏଇ ଜିନିଷଟା is your problem one. ଆଉ ଟିକେ ହାର୍ଟ ବ୍ରେକ୍ ଏନର୍ଜିଜ ବି ଆସୁଛି, ଟିକେ ମନ ଦୁଃଖ ଅଛି ନାଇଁ? ଏଇ ଦିଟା ହିଁ ଆପଣଙ୍କର ମେଜର ପ୍ରୋବ୍ଲେମ ଆଉ ଏଇଟା ଆମେ ହିଲ୍ କରିବା। Thank you.
କେମିତି କଣ ଜାଣିଲେ?
ଏଇଟା ସାର୍, ମୁଁ ଗୋଟେ ଭିଡ଼ିଓ ଦେଖିଲି, ସେ ଭିଡ଼ିଓରୁ ସାର୍ ଆସିଛି ଏଠିକି।
ମାନେ ଆପଣଙ୍କର ଏବେ କଣ ସବୁ ସମସ୍ୟା?
ବହୁତ କିଛି ସମସ୍ୟା ଥିଲା। ସାର୍ ପାଖକୁ ଆସିଲା ପରେ ସବୁ ସମସ୍ୟାର ସମାଧାନ ହେଇ ଆସିଲାଣି କିଛି କିଛି, ଆଉ କିଛି ବି ବାକି ବି ଅଛି। ସେଇଥିପାଇଁ ଆଜି ସାର୍ଙ୍କ ସହିତ ଦେଖା କରିବାକୁ ଆସିଛି।
ଆଚ୍ଛା, ଆପଣ ଯୋଉ ସାର୍ ଯୋଉ ଆପଣଙ୍କ ସହିତ ଯାହା ଯାହା ସବୁ ପ୍ରୋସିଡିଓର କଲେ, ଯେମିତି ଆପଣଙ୍କର ମାନେ ଯେମିତି ଶୁଆଇକି ଆପଣଙ୍କୁ ଯାହା ଯାହା ଟ୍ରିଟମେଣ୍ଟ କଲେ, ଆପଣ ସେଥିରୁ କଣ ମାନେ ଠିକ କଥା ସାର୍ ସବୁ କହିଲେ?
ମୋତେ ଲାଗିଲା 80% ଏବଭ ମୋତେ ଲାଗିଲା ଠିକ୍ ଅଛି ବୋଲି।
80% ଏବଭ ଲାଗିଲା। ତେଣୁ କଣ ଆପଣ ରଖିଛନ୍ତି ବିଶ୍ୱାସ ଆପଣଙ୍କ ସମସ୍ୟାର ସମାଧାନ?
ବିଶ୍ୱାସ ତ ମୋର ଅଛି ଭଗବାନ ପ୍ରତି ଯେମିତି ଅଛି, ସେ ସାର୍ଙ୍କ ପ୍ରତି ମୋର ବିଶ୍ୱାସ ଅଛି, ନିଶ୍ଚିନ୍ତ ମୋ କାମ ସକ୍ସେସ୍ ହେବ।
ସେସବୁ ବୋଲି ଭାବୁଛନ୍ତି। ତ ଯେତେକ ଦର୍ଶକ ଭାଇ ଭଉଣୀ ଆମର ଦେଖୁଛନ୍ତି, କଣ କହିବେ ଆଜ୍ଞା ଆପଣ?
ମୁଁ ପ୍ରତ୍ୟେକ ଓଡ଼ିଶାବାସୀ ଦର୍ଶକମାନଙ୍କୁ କହିବି ଏତିକି, ବିଶ୍ୱାସରେ ହିଁ ଭଗବାନ। ବିଶ୍ୱାସ କରନ୍ତୁ, ରଖନ୍ତୁ, ନିଶ୍ଚିତ ଆପଣ ସମସ୍ୟା ସମାଧାନ ହିଁ ହେବ।